ବହୁତ ବଡ଼ କ୍ଷତି ପହଞ୍ଚେଇଛି କଂଗ୍ରେସ ଦଳ ପାଇଁ। କାବୁ ମଙ୍ଗରାଜ ତାଙ୍କର ଯେଉଁ ଯୋଗଦାନ, ତାଙ୍କର ଯେଉଁ ସଂଗଠନ, ସେ ଜଣେ ପରାକ୍ରମୀ ଯୁବ ନେତା ଥିଲେ। ବହୁତ ଚେଷ୍ଟା କରିକରି ସେ ଲଢ଼େଇ କରିବା ପାଇଁ ଆଗକୁ ବାହାରିଥିଲେ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ଆସିକି ତାଙ୍କ ସହିତ ତାଙ୍କ ସମର୍ଥନରେ ପ୍ରଚାର କରିବା ପାଇଁ ଆମେ ସମସ୍ତେ ବାହାରିଥିଲୁ, ସାଙ୍ଗରେ ଯାଇଥିଲୁ। ଯେତେବେଳେ ଶୁଣିଲେ ବର୍ତ୍ତମାନ ଯେ କାବୁ ମଙ୍ଗରାଜ ଆଉ ନାହାନ୍ତି, ଚାରିପଟେ ଗୋଟେ ଶୋକାକୁଳର ବାତାବରଣ ସୃଷ୍ଟି ହେଇଗଲା। ଏତେ କଷ୍ଟ ହେଲା ଯେ ସବୁ ଲୋକ ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ଏମିତି ହେଇଛି ବୋଲି। ସେଥିପାଇଁ ସେ ଯାହା ବି ହଉ, ଯେଉଁଟା ଭଗବାନଙ୍କର ଇଚ୍ଛା, ଆଉ କ'ଣ କରାଯିବ। କିନ୍ତୁ କୋଭିଡ଼କୁ ମୋର ଗୋଟେ ଅନୁରୋଧ, କୋଭିଡ଼ ପାଇଁ ଯେଉଁ ନିୟମଟା ରହିଛି ସେଟାକୁ ମାନିକି ଜନସାଧାରଣ ସେଟାକୁ ପାଳନ କରିକି ରହିବାଟା ମୁଁ ଅନୁରୋଧ କରୁଛି, ସେଟା ପାଳନ କରି ରୁହନ୍ତୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ଅଛି, ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ମଙ୍ଗରାଜ ବାବୁଙ୍କର, ଏଇଟା ହିଁ ଆମର ପ୍ରାର୍ଥନା। ଏବଂ ସାରା ଓଡ଼ିଶା କଂଗ୍ରେସ ଦଳର ସମସ୍ତ କର୍ମୀ, ସମସ୍ତ ନେତୃବୃନ୍ଦ, ଆମେ ସବୁ ଓଡ଼ିଶା କଂଗ୍ରେସ ଲୋକ ସେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କର ପଛରେ ଆମେ ଠିଆ ହେଇଛୁ। ଏବଂ ଆଗାମୀ ଦିନରେ କୌଣସି ଯେମିତି ଏମିତି ନ ହେଉ, ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଏ କୋଭିଡ଼ ନିୟମ ମାନିକରି ସମସ୍ତେ ରହିବାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।